ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ଦୁଃଖକୁ ପଛକୁ ଫିଙ୍ଗନ୍ତୁ ଆଉ ଖୁସିକି ଆଗକୁ ଆଣନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆ ଆ ଆ ଆ ଆ two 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 ଆ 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 ଆ। ଏଇ ଖୁମ୍ପା ଖୁମ୍ପି ଖାଲି ହେଉଛନ୍ତି। ଆୟ ଆ ଆ ଆ ଆ। ବେବି କାଇଁ? ବେବି ସବୁ କୁଆଡ଼େ ଗଲେ? ଆ ଛୁଆ ଆ ଆ ଆ। ତ ଛୁଆ ଗୁଡ଼ା ସବୁ ଛୁଚା ଖାଇ ଦେଇଛି। ତ 10ଟା ପାଖାପାଖି ଛୁଆ ଥିଲେ, 10ଟାରୁ 4ଟା ଅଛନ୍ତି। ଜଣଙ୍କର ତ ଗୋଟେ ଛୁଆ ଅଛି। 10ଟା 12ଟା ଛୁଆରୁ ସବୁ ଛୁଚା ଖାଇ ଦେଇଛନ୍ତି ଛୁଆ। ସକାଳୁ ଉଠି ବହୁତ କାର୍ଯ୍ୟ ବ୍ୟସ୍ତ, କାର୍ଯ୍ୟରେ ବି ଚାଲିଛି। ତ ମୁଁ ବର୍ତ୍ତମାନ ପାଇଁ ଘର ଟିକେ ଓଳେଇ ସାରିଛି, ଘର ପୋଛି। 5ଟାରୁ ଉଠିଲିଣି, ଏବେ ଟାଇମ୍ ହେଇଛି 6:30। ତ ଟାଇମ୍ ତ ରହୁନି, ଟାଇମ୍ ତ ଚାଲିଛି। ତ ମୁଁ କିଛିଟା ମୋର କାମ ସରି ଆସିଲାଣି, ସରି ଆସିଲାନି, ଆରମ୍ଭ ହେଲା। ବହୁତ ମାନେ ଭାତ ହାଣ୍ଡି ମୁଁ ମାଜି ସାରିଛି ଆଜି। ତ ଭାତ ହାଣ୍ଡି ମଜା ସରିଯାଇଛି ଆଉ ଘର ବର୍ତ୍ତମାନ ପାଇଁ ମୁଁ ପୋଛିବି। ତ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ମୋ ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଏତିକି କରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିଦେବେ, କାହିଁକିନା ମୋର ଭିଡ଼ିଓ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ତ ଏବେ ଘର ମୁଁ ଟିକେ ପୋଛିଦିଏ। ତ ମୁଁ ଟିକେ ତାକୁ ଫିନାଇଲ୍ ହଉ, ନହେଲେ ଡେଟଲ୍ ହଉ, ଯାହା ବି ହଉ, କିଛି ମାନେ ଏମିତି ମେଡ଼ିକେଟେଡ଼ ଜିନିଷ ପକାଇକି ସଫା କଲେ ତ ମାଛି କିଛି ଇଏ ହେବନି। ତ କାନ୍ଥ ଗୁଡ଼ା ପୋଛିଦେଲେ କାନ୍ଥରେ ଯେଉଁ ଟିକେ କଲର୍ ସେଠି ହେଇଥାଏ, ତ ପୁଣି ଗ୍ଲେଜ୍ କରିବ। ମୁଁ ସାମ୍ପୁ ମାରିକି, କ୍ଲିନିକ୍ ପ୍ଲସ୍ ସାମ୍ପୁ ମାରିକି ତାକୁ ମୁଁ ସଫା କରିଦେଉଛି। ମୁଁ ପ୍ରାୟ ଟାଇମ୍ ଏମିତି ସଫା କରିଦିଏ, ପୁଣି ଯେମିତି ଗ୍ଲେଜ୍ କରୁଥିଲା। ସବୁବେଳେ ତ କଲର୍ ସେମ୍ ରହିବନି, ସମାନ ରହିବନି, ତ ଟିକେ ମଇଳା ବସିବ। ତ ମଇଳା ବସିଲେ ଆପଣମାନେ ଏମିତି ସଫା କରିଦେବେ। ଆଉ ମୁଁ ଏମିତି ସଫା କରିଦିଏ। ସକାଳୁ ଉଠିକି ବହୁତ କାମ, ଲୁଗା ମେଞ୍ଚେ ପଡ଼ିଥିଲା, ଲୁଗାକୁ ସବୁ କାଚିକି ସଫା କରିକି ତାକୁ ମୁଁ ଆଣି ସାରିଲିଣି। ତାପରେ ଭାତ ହାଣ୍ଡି ମାଜି ସାରିଲିଣି। ଘର ବର୍ତ୍ତମାନ ପାଇଁ ପୋଛୁଛି। ଘର ପୋଛିଦେଲେ ମୋର ଅଧା କାର୍ଯ୍ୟ ସରିଯିବ, ଯାହା କୁହନ୍ତି ମାନେ ଆଜି ଦିନର ପୁରା ଅଧା କାମ ଯାହା। ଘର ପୋଛିବା ବହୁତ ଇଏ, ମୋତେ ହାତରେ ପୋଛିବା ପାଇଁ ଭଲ ଲାଗେ। ଆଉ ସକାଳୁ ସମସ୍ତେ କିସ କରୁଛନ୍ତି, ସମସ୍ତଙ୍କର କାର୍ଯ୍ୟ ଚାଲିଥିବ ଏଇସାଥେ। ତ କାହାକୁ ଏଇସାଥେ ରେଷ୍ଟ ମିଳୁନଥିବ, ସମସ୍ତେ ନିଜ ନିଜ କାମରେ ସବୁ ବ୍ୟସ୍ତ ଥିବେ। ତ ରୋଷେଇ ଘର ମୁଁ କ୍ଲିନ୍ କରିଦେଇଛି। ରୋଷେଇ ଘର ତାକୁ ପରିଷ୍କାର କରିକି ତାକୁ ଗ୍ୟାସ୍ ଫ୍ୟାସ୍ ପୋଛି, ମୁଁ କାଲି ରାତିରେ ମୋତେ ଭଲ ଲାଗିଲାନି, ତ ମୁଁ ରାତିରେ ଗ୍ୟାସ୍ ପୋଛି ଦେଇଥିଲି, କିନ୍ତୁ ବାସନ ଗୁଡ଼ା ସବୁ ଥିଲା, ବାସନ ସବୁ ମାଜି, ହାଣ୍ଡି ଫାଣ୍ଡି ମାଜି ଏବେ ମୁଁ ଆସିଲି ଘର କତିକି। ଘର ଓଳେଇ ଦେଇଥିଲି, ଏବେ ଘର ପୋଛୁଛି, ବାହାର ଓଳେଇକି ସବୁ ଆସିଲି। ତ ଏବେ ଯିବି ମୁଁ ଗାଧେଇବି। ଗାଧେଇ ସାରିଲା ପରେ ତାପରେ ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ଗାଧେଇକି ଆସିଲି। ତ ଟାଇମ୍ ଆସିକି 7ଟା ପାଖାପାଖି, 7:30 ହେଇଗଲାଣି। ତ ଗାଧେଇକି ଆସିଲି ଟିକେ। ଆପି ଜମା ପାଠ ପଢ଼ୁନି, ତାକୁ ବି ଟିକେ ଦେଖିତେ ପଡ଼ୁଛି।
ତ ଡେରିରେ ସିଏ ବି ଉଠିଲା। ତାକୁ ଟିକେ ନ ଦେଖିଲେ ବି, ଛୋଟ ଛୁଆ, ପାଠ ଧରିବା ଟାଇମ୍, ପାଠ ବି ତାଙ୍କୁ ଯଦି ନ ଦେଖିବୁ ତ ଠକ ପାଲଟିଯିବେ। ଠକ ତ ହେଇଯାଇଛି ସିଏ। ଜମା ପାଠ କଥା କହିଲା ବେଳକୁ କାନ୍ଦୁଛି, ଏଠି ସେଠି ଯାଇକି ପଳଉଛି। ତ ଏଠି ଏଠି ଆଙ୍କ ଘରକୁ ତାଙ୍କ ଘରକୁ ସବୁ ପଳଉଛି ଯାଇକି, ପାଠ ପଢ଼ିବନି ବୋଲି ଖାଇବା ବାହାନା କରୁଛି। ତ ମୋର ସରିଗଲା। ଏବେ ଯିବା ପୂଜା ଟିକେ କରିଦେବା। ସରିଗଲା, ପୂଜା ସରିଗଲାଣି, ଠାକୁରଙ୍କୁ ପୂଜା କରିସାରିଲିଣି। ତ ଗୋଟେ ପ୍ରଣାମ। ଚାଲନ୍ତୁ ଏବେ ଛାତ ଉପରେ ଯିବା, ଲୁଗା ଶୁଖେଇ ଦେଇ ଆସିବି ଟିକେ। ଲୁଗା ଧୋଇଲେଣି 2 ଘଣ୍ଟା ହେବ, କିନ୍ତୁ ଶୁଖେଇ ପାରିନି, ଶୁଖେଇମି ଟିକେ। ଏ ଅଙ୍କିତର ଭାତ ବସେଇ ଦେଇନି ପ୍ରେସରରେ, ତ ଭାତ ତ ହେଇଗଲାଣି। ଏଇଟା ମୁଣ୍ଡିଟା ଖୋଲି ଦେଇଥିଲି, ତ ଭାତ ହେଇଯାଇଛି। ତାର ଆଳୁ ସେଇଟା ଦେଇଦେଇଛି, ଆଳୁ ସିଝେଇ ଦେଇଛି, ଆଳୁ ଚଟଣି କରିଦେବି। ସକାଳୁ ପୁରା ବର୍ଷା ବର୍ଷା ଉଠେଇଲା, କିନ୍ତୁ ଏବେ ପୁରା ଖରା କାଚି ଦେଇଛି। ଖରା ମାନେ ଜୋରସୋରରେ ଖରା। ଦିଦି, କିସ କହୁଥିଲ ବା? ଆମ୍ବ ଆଚାର ମାନେ କି ଆମ୍ବ ଆଚାର? କାଲି ଦଉଡ଼ିଟା ବାହାରି ଯାଇଥିଲା, ମୋତେ ହିଁ କରତେ ପଡ଼ିଲା। ତ କେହି କିଛି କରିବେନି, ବାନ୍ଧି ମୁଁ ହିଁ କରତେ, ମୋତେ ହିଁ କରତେ ପଡ଼ିବ ସବୁ କାମ। ତ ମୁଁ ଲୁଗା ଶୁଖେଇ ସାରେ, ପୁଣି ଆପଣଙ୍କ ସହିତ କଥା ହେବି। ତ ମୁଁ ଲୁଗା ଶୁଖେଇ ସାରିଲି, ଏବେ ତଳକୁ ଯିବି, ଅଙ୍କିତର ଟିଫିନ୍ ତିଆରି କରିବି, ଆଉ ତାପରେ ଆଉ କିସ କରିବା। ଚାଲନ୍ତୁ, ଭୋକକୁ ଶୋଷ ଲାଗିଲାଣି। ତ ଚାଲ କିସ ଗୋଟେ ଖାଇବା, ଖାଇକି ତାପରେ ଆଜି ମୁଣ୍ଡ ଧୋଇବା ଥିଲା, ଆଜି ମୁଣ୍ଡ ଧୋଇଦେଲି। ମୋତେ ସପ୍ତାହ ଦୁଇଥର ତିନିଥର ମୁଣ୍ଡ ମୁଁ ଧୋଇତେ ମୋର ବହୁତ ଇଚ୍ଛା, କିନ୍ତୁ ଧୋଇପାରେନି, କାହିଁକିନା ମୋର ଆଜମା ଅଛି, ତ ସେଥିପାଇଁ ମୁଁ ଧୋଇପାରେନି, କିନ୍ତୁ ଧୋଇଦିଏ, ଦୁଇଥର ପାଖାପାଖି ଧୋଇଦିଏ। ତ ଏବେ କିଚେନ୍କୁ ଆସିଗଲି। ତ ଭାଇନା କାଲି ଡବାଟା ଆଣିଛନ୍ତି, ତ ସିଏ ଆଉ ଖୋଲା କି ୟାକୁ ସେମିତି ଆଣି ସେ ଡବା ନେଇ ଆସନ୍ତି, କାହିଁକିନା ପିଲା ମାନେ ଛୁଆମାନେ ଘରେ ଅଛନ୍ତି ଯେତେବେଳେ, ତ କେତେବେଳେ କେଉଁଠି ଲୋକ ବାକ ଆଗରେ ମାଗିଦେବେ ମୋତେ ଏଇଟା ହିଁ ଦରକାର। ତ ସେଥିପାଇଁ ଘରେ ଛୁଆମାନଙ୍କ ପାଇଁ, ନିଜେ ଖାଉ ନ ଖାଉ, ଛୁଆମାନଙ୍କ ପାଇଁ ସବୁ ଜିନିଷ ଆଭେଲେବୁଲ୍ କରିବା ଦରକାର। ତ ଏଟା ଆଣିଦିଆହେଇଛି ଗୋଟେ, ସେମାନେ ଖାଇବେ। ଏଇ କେକ୍ଟା ମୁଁ ଗୋଟେ କେକ୍ ଖାଇଦେବି, ବାସ୍ ସରିଗଲା। କେକ୍ ଆଉ କଦଳୀ ଗୋଟେ ଖାଇଦେବି। ତାପରେ ଅଙ୍କିତ ଟିଫିନ୍ ତିଆରି କରିବି, କ'ଣ ଭାବିଛି କ'ଣ କରିବି। ଆଉ ମାଛ ଟିକେ ଆଜି କରିବା। ମାଛକୁ କାଢ଼ିକି ତାକୁ ଇଏ କରିଦେଇଥିଲି, 6 ପିସ୍ ଅଛି, ଆରାମସେ ହେଇଯିବ। ଓହୋ ଯେ ଏଇ ଶୁଣ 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 ଶୁଣ, ଆସ ଆସ। ହଁ, ଲେଖି ସାରିଲ? ପାଠ ଲେଖିଛ? ଲେଖି ସାରିଲ? କେତେ ମଜା ଲେଖିଛ କୁହ? ହସେଇ ଦିଦି ପରେ କ'ଣ ହସ, ତାପରେ ରୁ ରୁ। ମୁଁ ଜାନୁଆରୀ ଫେବୃଆରୀ ପଚାରିନି, ଯା ଓ ଆ ବସିକି କର।
ତାକୁ ଅ ଆ କହିଲା ବେଳକୁ ସେ ଜାନୁଆରୀ ଫେବୃଆରୀ ମୋତେ ଶୁଣେଇଲାଣି। ଓହ, ଛୁଆ ମୋ ମୁଣ୍ଡ ଖରାପ କରିଦେଲାଣି, ପାଠ ଜମା ପଢ଼ତେ ଚାହୁଁନି। କମେଣ୍ଟ ମାଧ୍ୟମରେ କହିବେ କେଉଁ ପିଲାମାନେ ସବୁ ତୁମ ମାନେ କେଉଁ ଦିଦିଙ୍କ ତାଙ୍କ ଛୁଆ ମାନେ ଏମିତିକା ବହୁତ ହଇରାଣ କରୁଛି ମୋତେ ସେ। ତ ମୁଁ କ'ଣ କହିଲି? ଟିଫିନ୍ କରିବି, ନହେଲେ ଅଙ୍କିତକୁ 2ଟା କେକ୍ ଦେଇଦେବି ଆଉ କଦଳୀ ଦେଇଦେବି ଭାବିଛି, ଆଉ ଆପେଲ୍ 2ଟା ଦେଇଦେବି, ହେଇଗଲା। ଆଉ କିଛି କରି ଦେଇହେବନି, ଆଇଁଷ ଅଛି ତ ଆଇଁଷ କରୁ କରୁ ତ 2 ଘଣ୍ଟା ଚାଲିଯିବ। ମଟନ୍ ବି ଅଛି, ତ ସେଦିନ ମୁଁ ମଟନ୍ ଖାଇ ହେଲାନି, ତ ମଟନ୍ ଆହୁରି ମୁଁ ରଖିଦେଇଛି। ତ ମଟନ୍କୁ ଗରମ କରିକି ଖାଇବା, ଆଉ ମାଛ ଭଜା ଖାଇବା। ମାଛ ଭଜା ପଖାଳ ଆଜି ଖାଇବି। ଆଉ ମୋର ତ ପ୍ରାୟ ଦେଖିବେ ପ୍ରାୟ ଟାଇମ୍ର ପଖାଳ ହିଁ ମୁଁ 10ଟା ବେଳେ ଖାଇବି। ଆଉ ଯେତେବେଳେ ଦେହ ଫେହ ଖରାପ ଥିବ, ମୋତେ ଆଜମା କିନ୍ତୁ ମୋତେ ମନା, କିନ୍ତୁ ମୁଁ ରହିପାରେନି, ମୁଁ ପଖାଳ ହିଁ ମୋ ଜୀବନ। ତ ମୁଁ ସେଥିପାଇଁ ପଖାଳ 2ଟା ଖାଇଦିଏ। ତ ଆଗରୁ ମୁଁ ବେଶୀ ପଖାଳ ଖାଉନଥିଲି, ମୋର ଟନସିଲ୍ ଥିଲା। ତ ଟନସିଲ୍ ଯେତେବେଳେ ମୋର ଥିଲା, ମୁଁ ବହୁତ ମୋତେ କାଶ ହେଉଥିଲା। ମୋତେ ଡକ୍ଟର ମୋତେ ଆଡ଼ଭାଇସ୍ ଦେଇଥିଲେ ପଖାଳ ଆଉ ସମୁଦ୍ରୀ ମାଛ ସବୁ ଖାଇବା ପାଇଁ ମନା କରିଥିଲେ। ତ ସେଗୁଡ଼ା ଖାଇଲା ମାତ୍ରକେ ମୋତେ ଟନସିଲ୍ ପୁରା ବଢ଼ିଯାଏ ଆଉ ବଡ଼ ଜୋର କାଶ ହୁଏ। ଏତେ କାଶ ହୁଏ ଯେ ମାନେ ମୁଁ ଆପଣ ବିଶ୍ୱାସ କରନ୍ତୁ, 40 କିଲୋ ସେତେବେଳକୁ ୱେଟ୍ ଥିଲା ମୋର। ମାନେ ମୁଁ ସବୁବେଳେ କାଶି କାଶି ମୋତେ ବାନ୍ତି ହୁଏ। ତ ମୁଁ ସେଥିପାଇଁ ବାଙ୍ଗଲୋରରେ ଯାଇକି ଅପରେସନ୍ ହେଲି। ମୋ ଟନସିଲ୍ ଅପରେସନ୍ ହେଲା ପରେ ମୁଁ ପୁରା ଠିକ୍ ଅଛି। ତ ମୁଁ ପଖାଳ ସେଥିପାଇଁ ପଖାଳ ମୁଁ ସେଥିପାଇଁ ସେତେବେଳେ ଯେଉଁଗୁଡ଼ା ଖାଇନଥିଲି, ଏବେ ସେଇଥିପାଇଁ ସେ ପଖାଳ ସବୁ ମୁଁ ଖାଉଛି। ତ ଆଜମା ଥିଲେ ବି ମୋତେ ମନା କଲେ ବି ତ ମୁଁ ଖାଇଦିଏ। ଭାଇନା ଥିଲାବେଳେ ମୁଁ ଖାଏନି, କାହିଁକି ସେ ମୋତେ ଗାଳି ଦିଅନ୍ତି, ତ ପଖାଳ ମନା କରନ୍ତି ଖାଇବା ପାଇଁ, ଆଉ କହିବେ ମେଡ଼ିସିନ ଖିଆ ହେଉଛି ନା ପଖାଳ ଖିଆ ହେଉଛି। ତ ସେ ଗଲା ପରେ ମୁଁ ଖାଇଦିଏ, ତାଙ୍କ ଆଗରେ ବେଳେବେଳେ ଦେଖେଇକି ବି ଖାଇଦିଏ। ଆଉ ଚାଲନ୍ତୁ, ମୁଁ ଟିକେ କେକ୍ଟେ ଖାଇଦିଏ, ଖାଇସାରିବି ତ ଆପଣଙ୍କ ସହିତ କଥା। ଏଇଟା ବଡ଼ି ଭାଜିଦେବା, ବିଲାତି ଭାଜି ଦେଇଛି, ତ ବଡ଼ି ଦୁଇଟା ଭାଜିଦେବ। ବଡ଼ି ମୋ ମାଆ କରିକି ଦେଇଥିଲେ ଆଉ ମାଉସୀ ବି କରିକି ଦେଇଥିଲେ। ତ ମୁଁ ବଡ଼ି କରେନି, କାହିଁକିନା ମାଆ ଦେଇଦିଅନ୍ତି, ମାଉସୀ ଦିଅନ୍ତି, ସେଥିପାଇଁ ମୁଁ ବଡ଼ି କରେନି। ଆଉ ସେମାନଙ୍କ ପାଖରୁ ମିଳିଯାଏ, ତ ସେଥିପାଇଁ। ମୋ ମାଇଁ ଶାଶୁ ସିଏ ବି ଆସିଥିଲେ, ସିଏ ବି ନେଇକି ଆସିଥିଲେ ବଡ଼ି, ସିଏ ବି ଦିଅନ୍ତି। ବଡ଼ିଟା ଆମର ମିଳିଯାଏ ସେମିତି, ତ ସେଥିପାଇଁ ମୁଁ ବଡ଼ି ତିଆରି କରେନି। ବିଲାତିଟା ହେଇଗଲା। ବିଲାତିଟା ଆପଣ ବିଲାତି ଭଜା ଭଲ ଲାଗେ? ମୋତେ ତ ବିଲାତି ଭଜା ଭଲ ଲାଗେ, ବିଲାତି ଆଉ ବଡ଼ି ଭଜା ଭଲ ଲାଗେ। ତ ମୁଁ ସେଥିପାଇଁ ବିଲାତିକି ଭାଜି ଦେଇଛି ଟିକେ। ଭାଜିକି ତାକୁ ଚକଟିକି ଖାଇବେ, ଲଙ୍କା ପିଆଜ ଦେଇ ଚକଟିକି ଖାଇବେ, ବହୁତ ବଢ଼ିଆ ଲାଗେ। ଧନିଆ ପତ୍ର ପକାଇଦେବେ, ଭଲ ଲାଗେ। ଆଉ ବଡ଼ି ବି ସେମିତି ପକେଇକି, ମାଛରେ ମୁଁ ହଳଦୀ ଆଉ ଲୁଣ ଦେଇ ଦେଇଛି, ତାକୁ ଭାଜିଦେମି, ଜଙ୍କିତ ଖାଇକି ଯିବ ବି। ଆଉ ତାପରେ ମୁଁ ମୋ ପଖାଳ ଦୁଇଟା ଖାଇବି ବାସ୍। ଆଜି ମାଛ ଆମର ପଖାଳରେ ଖାଇବା, ଆଉ ମଟନ୍ ଅଛି, ମଟନ୍ ଆମେ ଭାତରେ ଅଛି, ମଟନ୍ ହେଇଯିବ, ଆରାମସେ ହେଇଯିବ, ମଟନ୍ ଏତିକି ଅଛି। ତ ଆଜି ଆଉ ରୋଷେଇ କିଛି ନାହିଁ, ଖାଲି ସାଲାଡ଼ ଟିକେ କରିଦେମି ବାସ୍ ଏତିକି। ପନିପରିବା ସବୁ ଅଛି, କିନ୍ତୁ ଆଇଁଷ ହେଲେ ଆଉ କିଛି କରତେ ଇଚ୍ଛା ହୁଏନି। ତ ରୁହ ସେଇଠି। ଆଉ କୁଆଡ଼େ ଯାଇଥିଲ କୁହ? ଗେଣ୍ଡା? କି ଗେଣ୍ଡା? ସିଆଡ଼େ କାହାକୁ ଅନଉଛ? କୁଆଡ଼େ ଯାଇଥିଲ କୁହ? କାନଟା ଧର, କାନ ଧର। ହଁ, କାନ ଧର। କୁଆଡ଼େ ଯାଇଥିଲ? ଏବେ କ'ଣ କରନ୍ତି? ପାଠ ପଢ଼ିଲା କେନେ ଉଠିଲ? କାନ ଧରି ଚାଲ, କାନ ଧରିକି ବସ। ଲେଖ କ'ଣ କର, କ'ଣ ଉଲ୍ଟା ଲେଖିଦେଇଛ? କର ଏପଟେ ଆସିବ ନା। ଏ ବାବା, ଇଏ ଏଇଠି କର, ଏଇଠି ବ୍ରହ୍ମା ଲେଖ, ବ୍ରହ୍ମା। ହୁଁ ହୁଁ ମୋତେ ଜମା ଅନାଉନି ନା, ସିଆଡ଼େ କିଛି ନାହିଁ। ବ୍ରହ୍ମା ଲେଖିଲ, ଦିଅ ଗାର ଦିଅ ଏଇଠି ପାଖରେ ଯୋଡ଼ିକି, ବ୍ରହ୍ମାଙ୍କୁ ଯୋଡ଼ିକି ଦିଅ, ବାସ୍ ସିଧା ଦିଅ। ଆଉ ଥରେ କ, ହଁ ଲେଖ, ଖ ଲେଖ, ଶୂନ ଦିଅ, ଦିଅ, ବନାଅ। ହୁଁ, କେଉଁଠୁ ଆଣିବ? ହଁ, ଆଣ। ତଳକୁ ଟିକେ ନିଅ। ଗାର ଦିଅ। ଖ ତଥାପି ହେଲାନି, ଆଉ ଥରେ ଆଣ ଏଇଠୁ। ଖ, ଗ ଲେଖ। ଏଇ ଗ, ଗ ଲେଖ, ଜଲ୍ଦି ଜଲ୍ଦି। ଗ ଆଣ, କେଉଁଠୁ ଆଣିବ? ତ ହେଠୁ ନୁହଁ, ଏଇଠୁ ଆଣ। ବାସ୍ ଆଣ। ବାସ୍, ଷ୍ଟପ୍ କର, ଗାର ଦିଅ। ଗ, ଘ ଲେଖ। ଘ ଲେଖ ଏଇଠି। ପାଠ ନ ପଢ଼ିଲେ ମୁଁ ପାଗଳ ହେଇଯିବି, ଆଉ ମାମା ଖୋଜି ଖୋଜି ଆଉ ମିଳିବନି। ଯା, ମାମା ପାଗଳ ହେଇଯିବ। ହେଇଯିବ ମାମା ପାଗଳ? ହଁ ହଁ, ଘ ପରେ ହେଇ, ଗ, ଘ ପରେ ଲେଖ। ଉଁ କେମିତି? ଉଁଟା କେମିତି ଲେଖାଯାଏ? ଷ୍ଟବାଲ। ଉଁ ଡାକୁନ। ଏଟା ଡ ଲେଖିଦେଲ। ଉଁ ଏଇ ଶୂନ ଦେଇତେ ପଡ଼ିବ। ଏଇ ପାଠଟା ସବୁବେଳେ ଏଇଠି ପୁରେଇବ। କେଉଁଠି? ଏଇଠି କ'ଣ ଅଛି? ଦହି। ସେଇଠି ପାଠଟାକୁ କ'ଣ ପୁରେଇବ। ପାଠ ପଢ଼ିଲା ବେଳେ କିଛି ଚିନ୍ତା କରିବ। ଲେଖ ଚ ଛ, ଚ ଛ ଲେଖ। ଦହିରେ ନୁହେଁ ନା, ଡାକିନି, ଦହି ଭିତରେ ପଶିକି ଘାଣ୍ଟି ହେଇଯିବ, ମନେ ରହିବ। ଚ ଛ ଲେଖ। ଚ ଛ, ଚ ଛ ଲେଖ। ହୁଁ। ଓ, ପିଲାଙ୍କୁ ପାଠ ଧରିବା ବହୁତ କଷ୍ଟ। ପାଠ ଜମା ସେ ପଢ଼ିତେ ଚାହୁଁନି, ଖାଲି ଇଆଡ଼େ ସିଆଡ଼େ ପଳାଉଛି। ତ ସେଠି ଯାଇକି ଆର ଘରେ ଯାଇକି ରହୁଛି, ପୁରୁଣା ଘରେ ଯାଇକି ପଶୁଛି, ପାଠ ପଢ଼ିବନି ବୋଲି। ତ ଆଉ ସେଠି ଯାଇକି ଆଉ ଆମର ସେ ବଡ଼ ମାଆଙ୍କ ଘରକୁ ପଳାଉଛି, ସବୁଆଡ଼େ ପଳାଉଛି, ପାଠ ପଢ଼ିବନି ବୋଲି ପଳାଉଛି। ତ ମୁଁ ସେଠୁ ନେଇକି ଆସିଲା ବେଳକୁ ସମସ୍ତେ ରାଗୁଛନ୍ତି ମୋ ଉପରେ, କହୁଛନ୍ତି ଛୁଆ ହେଉଛି ଖେଳୁଛି, ଇଏ କରୁଛି, ତାକୁ ଟାଣି ଉଟାରିକି ନେଇଯାଉଛି କହୁଛି। କିନ୍ତୁ ସେମାନେ ସମସ୍ତେ ଜାଣିବା ଦରକାର ଯେ ଛୁଆଙ୍କୁ ସେଠି ପାଠ ପଢ଼େଇବା ମାନେ ଧରେଇବା ଟାଇମ୍। ଏ ଯୁଗରେ ଛୁଆମାନେ ଯଦି ପାଠ ନ ପଢ଼ିବେ ତାହେଲେ କିସ କରାଯିବ? ପାଠ ତ ଆମେ ମାରିଲା ବେଳକୁ ଆମକୁ କଷ୍ଟ ହେଉନି? ଆମେ ଜନ୍ମ କରିଛେ ପିଲାଙ୍କୁ, ଆମକୁ ବି କଷ୍ଟ ହୁଏ। ତ ତଥାପି ମା' ବାପାଙ୍କୁ କଷ୍ଟ ହେଲେ ବି ତାକୁ କିଛି କଷ୍ଟର, କିଛି କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ସବୁ ମା' ବାପା ଜାଣିଛନ୍ତି, ଟିକେ କଷ୍ଟ କଲେ ତାକୁ କୃଷ୍ଣ ହିଁ ମିଳିବେ, ତ ତା'ର ଫଳ ହିଁ ସେ ପାଇବ। ତ ସେଥିପାଇଁ ଆମକୁ ମା ଛୁଆଙ୍କୁ ଆମେ ବାଡ଼େଇଲେ ବି କିନ୍ତୁ ମନ କଷ୍ଟ ହୁଏ, ତଥାପି ମନରେ ପଥର ଲଦିକି ଛୁଆମାନଙ୍କୁ ମାଡ଼ ଗାଳି ଦେଇକି ପାଠ ପଢ଼େଇତେ ପଡ଼ିବ। ତ ସେଥିପାଇଁ ଜେଜେବାପା ଜେଜେମା ମାନେ ସମସ୍ତେ କିସ କରନ୍ତି, ଛୁଆଙ୍କୁ ବାଡ଼େଇଲେ ପିଟିଲେ। ଆମ ବେଳେ ଆଗ ଯୁଗର ଛୁଆ ଅଲଗା ଥିଲେ, ଏ ଯୁଗର ଛୁଆ ଅଲଗା। ତ ସେଥିପାଇଁ ସେମାନେ ରାଗ ରୁଷା ଏଠି କରିବା କିଛି ଦରକାର ନାହିଁ। ତ ରାଗିଲେ ଝଗଡ଼ା ହେବ କି କିସ ହେବ, ସେମିତି କିଛି ରାଗ ରୁଷା ନ କରି ଛୁଆମାନଙ୍କୁ କିସ କରି ଛୁଆମାନଙ୍କୁ ଛାଡ଼ିଦିଅ, ସେମାନେ ପାଠ ପଢ଼ନ୍ତୁ। ତ ଘଣ୍ଟେ 2 ଘଣ୍ଟା ଯଦି ପାଠ ନ ପଢ଼ି କିଛି, ଆଜିକାଲି ଯୁଗରେ ପାଠ ନ ପଢ଼ିଲେ କିଛି ନାହିଁ। ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନେ ଜାଣିପାରୁଛନ୍ତି। ତ ଗୋଟେ ଜାଗା ଯଦି ଆମେ ଇଂଲିଶ ସ୍ପେଲିଂ ପଢ଼ିପାରୁନି କି ଆମେ ଗୋଟେ ଓଡ଼ିଆ ପଢ଼ିପାରୁନି, କେତେ ଖରାପ ଲାଗୁଛି ସେଇଟା। ତ ଆମେ ଚାହୁଁ ଆମଠାରୁ ଆମ ଛୁଆ ଦୁଇଗୁଣ ଅଧିକାରେ ରହୁ, ତ ଇଏ ହଉ। ତ ଆଜିକାଲି ଯୁଗ ସମସ୍ୟା ଯାହା, ତ ପାଠ ମାନେ ପାଠ ନାହିଁ ତ କିଛି ନାହିଁ। ସବୁ ଦିଦି କି ସମସ୍ତଙ୍କ ଘରେ ସେଇଆ ହେଉଥିବ, ପିଲାକୁ ମାରିଲା ବେଳେ ଝଗଡ଼ା ଝାଣ୍ଟିଟା ନିହାତି ହେଉଥିବ। କି ପ୍ରାୟ 100ରୁ ଗୋଟେ ଗୋଟେ ଅଛନ୍ତି ଜେଜେବାପା ଜେଜେମା କି ଛୁଆମାନଙ୍କୁ ପାଠ ପଢ଼ାନ୍ତି କି ଦୁଷ୍ଟ କଲେ କି ଯେଉଁମାନେ ମା' ମାନେ ଏଠି ଦୁଷ୍ଟ ହେଉଥିଲୁ, ମାଡ଼ ଖାଇଲୁ ତ ଭଲ ହେଇଛି, ସେମିତି କୁହନ୍ତି। ନହେଲେ ପ୍ରାୟ ମାନେ ନାତି ନାତୁଣୀକି ମାଡ଼ ହେଲେ ଜେଜେବାପା ଜେଜେମାଙ୍କୁ ବାଧେ। ତ ଏଇଟା ପ୍ରାୟ, ତଥାପି ସେମାନେ ବୁଝିବା ଦରକାର, ତାଙ୍କ ଭଲ ପାଇଁ ଏଇଟା କରାଯାଉଛି। ତ ସେମାନେ କେହି ବୁଝିବେନି, ଯେତେ ଯାହା କଲେ ବି ସେମାନେ ବୁଝିବେନି। ତ ମୋର ହେଇଗଲା ଟମାଟୋ ଆଉ ବଡ଼ି ଭଜା ହେଇଗଲା। ତ ଏବେ ଟିକେ ମାଛ ଭାଜିଦେବି। ଫ୍ରିଜରେ ମାଛ ସବୁବେଳେ ଆଭେଲେବୁଲ୍ ଥାଏ।
କରାଯାଏ। ରୁହ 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 ରୁହ, ଏଇ ରୁହ। ଦେଖିନୁ, ଖାଲି ବାହାନା କରୁଛି ମୋତେ ଟଏଲେଟ୍ ଯିମି, ଟ ଟ କରିମି, ପରିସ୍ରା ଯିମି, ଏକ ଯିମି, ଦୁଇ ଯିମି, ଖାଲି ମିଛରେ କହୁଛି। କାହିଁକିନା ପାଠ ପଢ଼ିବିନି ବୋଲି ବାହାନା ଚଲେଇଛି। ପାଠ ବି ନ ଦେଖିଲେ ଏଇ ଟାଇମ୍ରେ ପାଠ ଧରିବା ଟାଇମ୍, ଏଇ ଟାଇମ୍ରେ ଯେଉଁ ପାଠ ନ ପଢ଼ିବେ କେବେ ପାଠ ସେମାନେ ପଢ଼ିବେ? ସେ ମୁଁ ପାଠ, ମୁଁ ମାନେ ପାଠ ପଢ଼ିଲା ବେଳେ କିଛି ଇଏ କରେ, ମୁଁ ବାଡ଼େଇ ଦିଏ, ଯାହା ପାଇଁ ତାର ବାଡ଼େଇ ଦେବି। ତ ପରେ ମନ କଷ୍ଟ ହୁଏ। ତ ଏମିତି ଏଥର ମୁଁ ବାଡ଼େଇଲି, କିନ୍ତୁ ମୁଁ ରାଗ ଲାଗିଲେ ମୁଁ ଇଏ କରିଦିଏ। ତ କହିଲେ ବସି ପଡ଼ ନା, ଫାଜିଲାମି ହେଲେ, ବଦମାସି ହେଲେ ମୋତେ ବହୁତ ମୁଣ୍ଡ ଗରମ ହେଇଯାଏ, ବସେଇ ଦିଏ। ସେ ଯିଏ ଯାହା ଭାବିଲେ ଭାବୁ, ନହେଲେ ନାହିଁ। ଆପି ଏମିତି ଲେଖିଛି ପାଠ, ପ ଫ ବନ୍ଧା ସେ ଲେଖିଛି, ଦନ୍ତେନ ପ ଫ। ତ ସେ ବସିଲେ ପାଠ ଲେଖିବ, କିନ୍ତୁ ପାଠ ପଢ଼ତେ ଜମା ଚାହୁଁନି। କହିଦିଅ, ଭଲ ଲାଗିଲା ଆମ ପାଠ? ପଚାର।
ଭଲ ଲାଗିଲା ମୋ ପାଠ।
କହିଦିଅ, ଲାଇକ୍ କରିବ।
ଲାଇକ୍ କରିବା।
ହଁ, ମୋତେ ଭଲ ପାଇବା ଦେବ।
ଭଲ ପାଇବା ଦେବ।
ତୁମେ ପୁଅ ନା ଝିଅ କହିଦିଅ।
ଦିଅ।
ହୁଁ।
ଦିଅ ଦିଅ ଦିଅ।
ଆଜି ଏକ ଦୁଇ ଲେଖିବ, ABCD ଲେଖିବ, ଏଇଠୁ ଉଠିବ, ବୁଝିଲ? ହଁ, ଏଇଠି ଲେଖ, ଏଇଠି ଏକ ଏକ ଡାକିକି ଲେଖ, ଏକ।
ଏକ।
ହଁ, ଦୁଇ। ବହୁତ ଜୋର ଖରା। ପାଠ ଲେଖିଲେ ମାମା କଥା ଶୁଣି, ମାମା ଶୁଣିବେ, ନହେଲେ ତୁମ କଥା ଶୁଣିବେନି। କଟି ମାନେ କଟି, ବାସ୍। ହଁ, ପାଠ ପଢ଼ିଲେ ମୁଁ ଶୁଣିବି। ମାମା ଚପି କରିବ, କିଛି କରିବ, ପାଠ ପଢ଼ିଲେ। ନା, ଦନ୍ତେନ। ଦନ୍ତେନ ଖ। କ'ଣ ହେଲା? ଏଇଟା କ'ଣ? ଏଇଟା ନଖ।
ନଖ।
ଏଇପଟେ କର ଆଗେ, ରୁହ ଦେଖି, ଆଗେ ଅ ପାଖରୁ। ହଁ।
ତଳେ।
ହୁଁ, ଏଇଟା କହିଲ ଗ।
ଗ।
ଛ।
ଛ।
କ'ଣ ହେଲା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ?
ତଳେ ଗଛ।
ହଁ, ଘ।
ଗଲେ ଗଲ।
ହଁ, ଏଇଟା ଚ। ଚ କ କ'ଣ ହେଲା?
ଚକ।
ହଁ, କୁହ, ଚ।
ତ।
କ।
ଖ।
ଚକ।
ଖ।
ଛ।
ଛ।
କ।
ଖ।
ଛକ।
ଖ।
ବ।
ବ।
ଗ।
ଗ।
ବଗ।
ଗ।
ବ।
ବ।
ଦନ୍ତେନ।
ନ।
ବନ।
ବନ।
ଖ।
ବ।
ଖ।
ଖ।
ଟ।
ଟ।
ଖଟ।
କଷ।
ଚ।
ଚ।
ଟ।
ଟ।
ଚଟ।
କଠ।
ପ।
ବ।
ର।
ଦ।
ପର।
ପର।
ବ।
ବ।
ଟ।
ଟ।
ବଟ।
ବଟ।
ବଡ଼ ବଡ଼।
ଆଉ ଏଇଟା।
ଓ, ଆଗେ ଏଇଠି ସାର, ତାପରେ ତେଣିକି।
ଏଇଟା।
ହୁଁ, ଏଇଟା ଫଳ ହେଲା, ଏଗୁଡ଼ା।
ଆପେଲ।
ହଁ, ଆପେଲ ଲେଖା ହେଇନି ଏଠି, ଫଳ, ଫ ଆଉ ଳ, ଫଳ।
ଏଇଟା।
କୋଉଟା? ଅରଟ। ଏଇଟା ର ଆଉ ଥ, ରଥ।
ରଥ।
ହୁଁ, ନ ଅଖ, ନଖ।
ନଖ।
କଳ, କଳ।
କଳ। ଏଇଟା।
କଳ ପା।
ଏଇଟା।
ହଁ, ଚାଲ ଚାଲ, ସେପଟେ ପଢ଼, ମନ ଇଏ କରିକି ପଢ଼, ମନ ଦେଇକି ପଢ଼। ହେଲା, ତୁମେ ସ୍କୁଲ ଯିବ ନା କଲେଜ ଯିବ, ମୋତେ କୁହ।
କଲେଜ।
କଲେଜ? ଆଉ ସ୍କୁଲ ଯିବନି? ସିଧା କଲେଜ ପଳେଇବ? ଠିକ୍ ଅଛି, ହେଲା, ପଢ଼ିନେ କଲେଜ ଯିବ, ହେଲା।
ଏଇଟା, ଏଇଟା।
କେଉଁଟା ଦେଖିବା? କଙ୍କଡ଼ା।
ଏ ସ୍କୁଲ ଯିବନି, ସିଏ ଡାଇରେକ୍ଟ କଲେଜ ଯିବ କହୁଛି। ଆଉ ସେ ସ୍କୁଲରେ ଆଉ ପାଠ ପଢ଼ିବନି କହୁଛି, ମୁଁ କଲେଜ ଯିମି, କଲେଜ ଯାଇ ପାଠ ପଢ଼ିବି। ତ ମୋର ମାଛ ଭଜା ହେଇ ଆସିଲାଣି। ତ ମୁଁ ସକାଳୁ ଦେଇଦେଇଛି ମୁଢ଼ି ଭାଜିବା ପାଇଁ। ଭାଇନା ଯାଇଛନ୍ତି ମୁଢ଼ି ଆଣିତେ, ଭାଜିକି ଦେଇଥିଲେ। ତ ହେଇଗଲା। ଏ ମାମାକୁ ଟିକେ ଦେଖା ବି କରିକି ଯିବନି। ଯା, ବାଇ। ସବୁ ଟିଫିନ୍ ଖାଇଦେବୁ। ଏପଟେ ଫିତାଟା ଛିଡ଼ି ଯାଇଛି କି? ହଉ, ଯା ଯା ଯା। ତ ଅଙ୍କିତ ସ୍କୁଲ ପଳେଇଲା। ଛୁଆଟା ପଳେଇଲେ ଘର ପୁରା ଫାଙ୍କା ଲାଗେ। ତ ଭାଇନା ଚାଉଳ ନେଇକି ଯାଇଥିଲେ, ମୁଢ଼ି ଭାଙ୍ଗିକି ଆଣିଲେ ମୁଢ଼ି। ତ ମୁଢ଼ି ବଢ଼ିଆ ହେଇଛି। ତ ବଢ଼ିଆ ହେଇଛି, ଗୋଟା ଗୋଟା ହେଇଛି। ତ ଗରମ ଅଛି ନା? ମୁଢ଼ି ଗରମ, ମୁଢ଼ି ଘିଅ, ହଁ, ଖାଇ ବଢ଼ିଆ ଲାଗେ ନା? ବଢ଼ିଆ କି? ହଁ, ବାକି ବହୁତ ପୁରା ମୁଢ଼ି ବଢ଼ିଆ ହେଇଛି, ପୁରା ମାନେ ଫୁସଫୁସିଆ ହେଇଯାଇଛି, ବଢ଼ିଆ ହେଇଛି। ତ ମୁଁ ବର୍ତ୍ତମାନ ପାଇଁ ପଖାଳ, ମାଛ, ବଡ଼ି ଚଟୁଣି, ଆଳୁ ଚଟୁଣି ଖାଇବି। ଚାଲନ୍ତୁ ସାଥିରେ ନେଇ ଖାଇବା। ତ ଅଙ୍କିତ ଆଳୁ ଚଟଣି ରଖିଦେଇଛି ମାମା ନାଗି, ତ ମୁଁ ଖାଇବି। ସେ ଯାହା ବି ଖାଇଲେ ମାମା ପାଇଁ ଟିକେ ରଖିଦେଇଥାଏ, ନହେଲେ ମୋତେ କହିବ, ମାମା ମୁଁ ଖୋଇଦେବି ତୁମକୁ। ତ ସେଇ ସ୍ନେହ, ଛୁଆମାନଙ୍କ ସ୍ନେହ ମା ବାପା ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ରହୁ, ଏତିକି ଦରକାର ବାସ୍। ତ ମୋର ସରିଗଲା, ମୁଁ ଖାଇବି, ଭୋକ। ଏଇ, ତୁମେ କ'ଣ ଖାଇବ? ପଖାଳ ଖାଇବ ନା ମାଛ ଭଜା ପଖାଳ? ନା କୁହ ନା। ହଁ, ତୁମେ କୁହ ନା। ତ ଭାଇନା ବି ପଖାଳ ଖାଇବେ କହିଲେଣି। ତ ସିଏ ବେଶୀ ପଖାଳ ଖାଆନ୍ତିନି, ବେଳେବେଳେ ଖାଇଦିଅନ୍ତି। ତ ମୁଁ ବାଧ୍ୟ କଲେ ଖାଆନ୍ତି। ତ ପଖାଳ ଅଛି, ଖାଇଦେବେ। ଖାଇ ତ ସେ ସେଥିପାଇଁ ପଖାଳ ଖାଆନ୍ତିନି, ସେ ଭାତ ଥରେ ଖାଆନ୍ତି। ତ ଦୁଇଥର ତିନିଥର ସେ ଖାଇପାରନ୍ତିନି। ତ ସେଥିପାଇଁ ସେ ପଖାଳ ଜମା ଖାଇତେ ରାଜି ହୁଅନ୍ତି। ଯଦି ପଖାଳ ଖାଇବେ, ସରିଗଲା, ଆଉ ଖାଇବେନି। ଗାଧୁଆଳେ ଭାତ ଖାଇତେ ଭୋକ ଲାଗେନି, ଇଚ୍ଛା ବି ହୁଏନି। ତ ସେଥିପାଇଁ ସେ ଥରେ ଅଳ୍ପ ଦେଇଛି, ସେ ବି ଦୁଇଟା ଖାଇବେ, ସାଙ୍ଗ ହେଇକି ଆମେ ଖାଇବୁ। ଆସନ୍ତୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି ନା, ପୁଣି ଆସନ୍ତାକାଲି ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ସେତେ ପର୍ଯ୍ୟନ୍ତ ବାଇ ବାଇ, ଟାଟା। ତ ଆପଣମାନେ ବି ଜଲ୍ଦି ଖାଇଦିଅନ୍ତୁ, ଆଉ ମର୍ଣ୍ଣିଂରେ ବେଶୀ ସମୟ ପେଟ ଫାଙ୍କା କରିକି ରୁହନ୍ତୁନି। ଆଉ ସବୁବେଳେ ମୁହଁରେ ସ୍ମାଇଲ୍ କରିଥାନ୍ତୁ, ଆଉ ସବୁବେଳେ ଭଲ ଭାବନ୍ତୁ, ଭଲ ଚିନ୍ତା କରନ୍ତୁ, ଅନ୍ୟର କଥାକୁ ଶୁଣନ୍ତୁନି। ଅନ୍ୟର କଥାକୁ ଏପଟେ ପୁରେଇବେ, ସେପଟେ କାଢ଼ିବେ। ଲୋକ ତ ଅଛନ୍ତି, ବହୁତ କିଛି କହିବେ। ତ ସେ କଥାକୁ ମୁଣ୍ଡରେ ପୁରେଇନେ ଆପଣମାନେ ଡିପ୍ରେସନ୍କୁ ପଳେଇବେ। ତ ସେଥିପାଇଁ ସମସ୍ତେ ଯିଏ ଯାହା କହୁଛି, ନିଜେ ଠିକ୍ ଥିଲେ ଦୁନିଆ ଠିକ୍, ସବୁ ଠିକ୍ ହେଲା। ଭଗବାନ ଦେଖୁଛି କିଏ କ'ଣ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ବାଏ।